ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଘୋଷଣା କଲେ ଏବଂ ତାଙ୍କୁ ଦଳୀୟ କାର୍ଯ୍ୟଶୈଳୀ, ଦଳୀୟ ପନ୍ଥା ଶିଖିବା ପାଇଁ ତାଙ୍କୁ ନିବେଦନ କଲେ। ମୁଁ ଭାବୁଛି ସୁଜାତା ରାଉତ, ଯିଏ ଓଡ଼ିଶା ପାଇଁ 25 ବର୍ଷ IAS officer ହିସାବରେ କାର୍ଯ୍ୟ କରିଛନ୍ତି, ଯିଏ ଫାଇଲିନ୍, ହୁଡହୁଡ, ତିତଲି ଭଳି ତୁଫାନ ସମୟରେ ଓଡ଼ିଶା ପାଇଁ ସେବା ଦେଇଛନ୍ତି, ଯିଏ 70 ଲକ୍ଷ ମହିଳାଙ୍କୁ SHG ମାଧ୍ୟମରେ ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଛନ୍ତି, ଏଇ ସବୁ ଯଦି ଆଉ ପୁରା ବିଶ୍ୱ ଏବେ ମହିଳା ସଶକ୍ତିକରଣ ଦିଗରେ ପ୍ରୟାସ କରୁଛି। ନବୀନ ପଟ୍ଟନାୟକ ପୁରା ଭାରତବର୍ଷକୁ ଦେଖେଇଲେ କି କିଭଳି 33% ସଂସଦ ଭବନରେ ଏବଂ ବିଧାନସଭାରେ ପହଞ୍ଚି ପାରିବେ। ତ ନିଶ୍ଚିତ ରୂପରେ ବିଜୁ ଜନତା ଦଳରେ ଆଗାମୀ ଭବିଷ୍ୟତରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହେବେ ଆଉ ସବୁ ମହିଳାଙ୍କୁ ସୁଯୋଗ ଦିଆଯିବ। ଦଳରେ ଯିଏ ବି ପରିଶ୍ରମ କରିବ, ନିଷ୍ଠାର ସହିତ ଦଳ ପାଇଁ ଓଡ଼ିଶାବାସୀଙ୍କ ସେବା କରିବ, ସେ ଦଳରୁ ଆଗକୁ ବଢ଼ିବ। ଯିଏ ଉଚ୍ଚ ଶିକ୍ଷିତା, ଯିଏ ଓଡ଼ିଶାରେ ସେବା କରିସାରିଛି, ଆଗାମୀ ଦିନରେ ରାଜନୈତିକ ମଞ୍ଚ ମାଧ୍ୟମରେ ଓଡ଼ିଶାର ସେବା କରିବା ପାଇଁ ପ୍ରୟାସ କରିଛି, ଆଉ ନବୀନ ପଟ୍ଟନାୟକ ଭଳି ଯାହାକୁ ଓଡ଼ିଶାର 4.5 କୋଟି ଲୋକ ଭଲ ପାଆନ୍ତି, ସେ ସ୍ୱାଗତ କରିଛନ୍ତି। ଏଇଟା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପରେ ସେ ସେବା କରିବା ପାଇଁ ଯୋଗ୍ୟ ଥିବେ ଏବଂ ଆଗାମୀ ଭବିଷ୍ୟତରେ ଆମରି ଓଡ଼ିଆ ଭାଇ ଭଉଣୀମାନଙ୍କ, ଗରିବ, ଦିନ ମଜଦୁର, ଖଟିଖିଆ, କିଷାନ, ଶ୍ରମିକ, ଯେଉଁ ମଣ୍ଡି ଅବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ୟା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ। ଆମେ ସମସ୍ତେ ସଂଗଠିତ ହେଇକି ଓଡ଼ିଶାର ସେବା କରିବୁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।